ପିଲାମାନେ, ବଡ଼ ନିଯୁକ୍ତିଟି ଆସିଛି। ଯଦି ଆପଣ ସିଟି କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କ ଦରମା 13,800 ରହିଛି ଏବଂ ଏଠାରେ ଆପଣଙ୍କୁ ଓଡ଼ିଶାର ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁମାନେ ବି ସିଟି କ୍ୱାଲିଫାଇ କରିଛନ୍ତି। ଏହାର ଲାଷ୍ଟ ଡେଟ୍ 26/8/2022 ରହିଛି ଏବଂ ଯେଉଁଥିରେ ଆପଣଙ୍କୁ କୌଣସି ବି ଫି ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। କେବଳ ଆପଣଙ୍କୁ ଗୋଟିଏ ମାତ୍ର ଏକ୍ଜାମ୍ ହେବ, ତାପରେ ଆପଣ ଟିଚର୍ ଭାବରେ ଜଏନ୍ କରିପାରିବେ। ତେଣୁ ବହୁତ ବଡ଼ ସୁଯୋଗ ରହିଛି। ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ ଯେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଆପଣ କେମିତି ଆପ୍ଲାଏ କରିବେ, ତା ସହିତ ଆପଣଙ୍କର କେତେରୁ କେତେ ବୟସ ସୀମା ଅଛି। ତେଣୁ ଏହି ଭିଡ଼ିଓ ଆପଣ ଡିଟେଲ୍ସ ଜାଣିପାରିବେ ଏହି ବିଷୟରେ। ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିନେବା ଯେ ଆପଣ କେମିତି ଏହି ନୋଟିଫିକେସନଟିକୁ ଡାଉନଲୋଡ଼ କରିବେ। ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଓପନ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଗୁଗଲରେ ଟାଇପ୍ କରିବା ପାଇଁ ପଡ଼ିବ odishajobsadda.in। ଯେତେବେଳେ ଆପଣ ଏହା ଟାଇପ୍ କରିବେ, ଯେଉଁ ୱେବସାଇଟ୍ଟି ପ୍ରଥମ ୱେବସାଇଟ୍ଟି ଆସିବ, ସେଇଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ସେଇ ଲିଙ୍କରେ କ୍ଲିକ୍ କରିବେ, ଆପଣ ଏଇ ୱେବସାଇଟ୍ରେ ଓପନ୍ ହେଇଯିବେ। ଏଇ ୱେବସାଇଟ୍ରେ ଆପଣ ଯେତେ ବି ଲାଟେଷ୍ଟ ନୋଟିଫିକେସନ୍ ବାହାରିବ ଜବ୍ ରିଲେଟେଡ଼୍, ଆପଣ ଏଥିରେ ପାଇପାରିବେ। ଏଇଠି ଦେଖନ୍ତୁ, ସବୁଠାରୁ ଉପରେ ଆପଣଙ୍କ ରହିଛି ସିଟି ରିକ୍ରୁଟମେଣ୍ଟ 2022 ଆପ୍ଲାଏ। ଏଇଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଇଠି କ୍ଲିକ୍ କରିବେ, ଆପଣ ଏଇ ଆର୍ଟିକେଲ୍ ଓପେନ୍ କରିଯିବେ, ଯେଉଁଥିରେ ଆପଣ ଡିଟେଲ୍ସ ରହିଛି ଆପଣ କେମିତି ଡାଉନଲୋଡ଼୍ କରିପାରିବେ ଏହି ନୋଟିଫିକେସନ୍ଟିକୁ। ଏହି ଆର୍ଟିକେଲର ଶେଷରେ ଆପଣଙ୍କର ରହିଛି ଡାଉନଲୋଡ଼୍ ଲିଙ୍କ୍। ଆପଣ ଯେତେବେଳେ ଏଇଟା ଆର୍ଟିକେଲ ପଢ଼ି ପଢ଼ି ଶେଷକୁ ଆସିଯିବେ, ଏଥିରେ ଆପଣ ଗୋଟେ ଡାଉନଲୋଡ଼୍ ଲିଙ୍କ୍ ରହିଛି, ଯେଉଁଥିରେ ଆପଣ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିପାରିବେ। ଏଥିରେ ଆପ୍ଲିକେସନଟିକୁ ଡାଉନଲୋଡ଼୍ କଲା ପରେ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ଆପ୍ଲାଏ କରିପାରିବେ। ପିଲାମାନେ, ନିଯୁକ୍ତିଟି ଆସିଛି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କେନ୍ଦ୍ରାପଡ଼ା ତରଫରୁ। ଆପଣଙ୍କ ପୋଷ୍ଟ ଡେଟ୍ ଆପଣଙ୍କ 26/7ରେ ହିଁ ଆପଣଙ୍କ ନୋଟିଫିକେସନଟି ଆସିଯାଇଥିଲା। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କ ନଅଟି ରହିଛି। ଜବ୍ ଟାଇପ୍ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ଭାବରେ ରହିଛି ଏବଂ କ୍ୟାଟେଗୋରୀ ଆପଣଙ୍କର ଟିଚର ଭାବରେ ଆପଣଙ୍କୁ ଜଏନିଂ ମିଳିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହିଁ ରହିଛି। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ। Who can apply ନା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ ଆପଣ କରିପାରିବେ। ଓଡ଼ିଶାର ଯେକୌଣସି ବି ସ୍ଥାନରେ ଥାଆନ୍ତୁ ନା କାହିଁକି, କିମ୍ବା ଓଡ଼ିଶା ବାହାରୁ ବି ଯଦି ଆପଣ କୌଣସି ସିଟି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ଏକ୍ସପିରିଏନ୍ସରେ କୌଣସି ବି ଏକ୍ସପିରିଏନ୍ସ ଆପଣଙ୍କୁ ମାଗି ନାହିଁ। ତେଣୁ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି ନା ଆପ୍ଲିକେସନ୍ ଷ୍ଟାର୍ଟ ଆପଣଙ୍କର 26/7/2022ରୁ ହେଇଯାଇଛି ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 26/8 2। ତେଣୁ ଆପଣ 26/8 ପୂର୍ବରୁ ଆପଣଙ୍କ ପୋଷ୍ଟଟି ତାଙ୍କ ପାଖରେ ପହଞ୍ଚିବା ଦରକାର। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ମେନସନ୍ କରାହେଇନି ଏବଂ ଏକ୍ଜାମ୍ ଡେଟ୍ ମଧ୍ୟ ମେନସନ୍ କରାହେଇନି। ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିଛି ନା 1/1/2022, ମାନେ ଆପଣଙ୍କ ଜାନୁଆରୀ ମାସ 2022 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 21 ଏବଂ ମ୍ୟାକ୍ସିମମ୍ 38 ବର୍ଷ ହେଉଥିବା ଦରକାର। ତା ଛଡ଼ା ଆପଣଙ୍କ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣଙ୍କ ରିଲାକ୍ସେସନ୍ ମଧ୍ୟ ରହିଛି। ତେଣୁ ନୋଟିଫିକେସନ୍କୁ ଡାଉନଲୋଡ଼୍ କରନ୍ତୁ। ଥରେ ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ଟିକୁ ଡିଟେଲ୍ସ ପଢ଼ି ନିଅନ୍ତୁ। ତାପରେ ଆମେ ଦେଖିନେବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। +2 ପାସ୍ କରିଥିବେ, ତାପରେ ଆପଣ ସିଟି ପାସ୍ କରିଥିବେ ଏବଂ ଓଟିଇଟି ମଧ୍ୟ କ୍ୱାଲିଫାଏ କରିଥିବେ, ତାହେଲେ ଯାଇ ଆପଣଙ୍କ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଭଲ ଭାବରେ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ ଏବଂ ମାନେ ଆପଣଙ୍କ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଯେମିତି ଆପଣଙ୍କ ସବଜେକ୍ଟ ଭାବରେ ଥିବ ଏବଂ ଆପଣଙ୍କ ଗୋଟେ ଭଲ କ୍ୟାରେକ୍ଟର, ଭଲ ହେଲ୍ଥ ଏବଂ ଭଲ ଫିଜିକ୍ସ ମଧ୍ୟ ଥିବ। ତାପରେ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ ସବୁ କ'ଣ ଅଛି। ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍ କିଛି ନାହିଁ, କେବଳ ଆପଣଙ୍କ ଗୋଟେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ଜବ୍ଟି ପାଇପାରିବେ। ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ଆପ୍ଲିକେସନ୍ ଫି ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଯାହାକି ଆପଣ ବହୁତ ଭଲ ଡିସିସନ୍ ସରକାରଙ୍କର। ତାପରେ ଆମେ ଦେଖିବା ଲିଷ୍ଟ ଅଫ୍ ଡକୁମେଣ୍ଟ, ମାନେ ଆପଣଙ୍କୁ ଏନଭଲପ୍ରେ କ'ଣ କ'ଣ ସବୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଦେଖନ୍ତୁ ପିଲାମାନେ, ଯେହେତୁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଯେତେ ବି ଏକାଡେମିକ୍ କ୍ୱାଲିଫିକେସନ୍ ଆପଣଙ୍କ ଅଛି, ତାହା ଦେବା ପାଇଁ ପଡ଼ିବ। ଯେମିତି 10thର ମାର୍କସିଟ୍ ସାର୍ଟିଫିକେଟ୍, +2ର ମାର୍କସିଟ୍ ସାର୍ଟିଫିକେଟ୍ ଏବଂ ଆପଣ ସିଟିର ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଓଟିଇଟି ପାସ୍ ସାର୍ଟିଫିକେଟ୍। ଆପଣ ଓଟିଇଟି କ୍ୱାଲିଫାଏ କରିଛନ୍ତି, ତାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ST, SC, SEBC ଏବଂ OBC କାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତାପରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ର ଗୋଟେ କପି ଦେବା ପାଇଁ ପଡ଼ିବ। ଯଦି ଆପଣ ଫିଜିକାଲି ଡିସେବଲ୍ଡ ଅଛନ୍ତି, ତାହେଲେ ଆପଣଙ୍କୁ ତାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଏବଂ ତିନିଟା ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବ ଏବଂ ପାସପୋର୍ଟ ସାଇଜ୍ ଫଟୋ ଉପରେ ଆପଣଙ୍କ ସିଗ୍ନେଚର୍ ମଧ୍ୟ ହୋଇଥିବ। ତାପରେ ଆପଣଙ୍କୁ ID proof ଗୋଟେ ଦେବା ପାଇଁ ପଡ଼ିବ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼। ଯଦି ଆମେ ଦେଖିବା ସ୍ୟାଲେରୀ ଆପଣଙ୍କୁ କେତେ ମିଳିବ ନା ଆପଣଙ୍କୁ 13,800 ମିଳିବ ସ୍ୟାଲେରୀ। ଆପଣ କେମିତି ଆପ୍ଲାଏ କରିପାରିବେ? ପିଲାମାନେ, ମୁଁ ପୂର୍ବରୁ କହିଛି, ପ୍ରଥମେ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବା ପାଇଁ ପଡ଼ିବ odishajobsadda.in। ତାପରେ ଆପଣଙ୍କୁ ଜବ୍ ସେକ୍ସନରେ ଆପଣ ଫ୍ରଣ୍ଟ ପେଜ୍ରେ ହିଁ ଦେଖିବେ ଯେ ସିଟି ଜବ୍ 2022। ତାରେ କ୍ଲିକ୍ କରିକି ନୋଟିଫିକେସନ୍କୁ ଡାଉନଲୋଡ଼୍ କରିଦେବେ ଏବଂ ନୋଟିଫିକେସନ୍କୁ ଡାଉନଲୋଡ଼୍ କଲା ପରେ ଆପଣ ଯେଉଁ ଫର୍ମଟି ପାଇବେ, ସେଇ ଫର୍ମକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ସେଠିରେ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। କେଉଁଠି ସ୍ପିଡ଼ ପୋଷ୍ଟ କରିବେ ନା the District Welfare Office, Collector, Kendrapara ଏବଂ ପିନ୍କୋଡ଼୍ ଆପଣଙ୍କ 754011। ଏଥିରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ।
ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ କ'ଣ ରହିଛି ନା, ଯଦି ଅଫିସିଆଲ୍ ୱେବସାଇଟ୍ ଆପଣଙ୍କ ଏଇଠି ରହିଛି ଏବଂ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ କ୍ଲିକ୍ here ବଟନରେ କ୍ଲିକ୍ କରିକି। ପିଲାମାନେ, ଏହା ବହୁତ ବଡ଼ ଅପରଚ୍ୟୁନିଟି ସିଟି ପିଲାମାନଙ୍କ ପାଇଁ, ତେଣୁ ଆପଣ ଏଇ ପୋଷ୍ଟକୁ ନିହାତି ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ଦେଖିବା ପାଇଁ, ଡେଲି ଗୋଟେ ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।